ହସୁଛନ୍ତି କଣ? ଆରେ ପୁଅ ଯାଇ ଯାଇ ଶ୍ମଶାନ ପର୍ଯ୍ୟନ୍ତ ଯିବ, ହସୁଛ
ଆଉ ଏଇଟା କିଏ କହୁଥିଲା ତମକୁ ହୁଣ୍ଡା?
କଣ?
ତମେ କହୁଥିଲ ନା ଯିବନି ପୁଅ।
ଆରେ କାହିଁକି ଯିବ?
କାହିଁକି?
ବାପା ମାଙ୍କ ମୁଖର ଟିକେ ମୁଖାଗ୍ନି ଦେବା ପାଇଁ ଯିବ।
ଆଉ ହୁଣ୍ଡା କିଏ କହିଲା ତମକୁ?
କଣ?
ମୋ ପୁଅ ବୁଦ୍ଧିଆ ପାଠ ପଢିଛି, ହଁ ଜାଣିଛି ବାପା ନିଶା ଦ୍ରବ୍ୟ ଟିକେ ଖାଏ, ମାଦକିଆ ଜିନିଷ, ଚାଲିଯିବ, ଜାଣିଛି ବାପା ବିଡ଼ି ଖାଏ, ଗଲା ନିଆଁ ଧରେଇ ଦେବ ଦିଆସିଲି ମାରିକିରି ମୁହଁରେ, ବିଡ଼ି ଟାଣୁଥିବି ଟାଣୁଥିବି।
ହଁ ହଁ। ଆରେ ହେ, ବାପା ତ ମରିକି ଶୋଇବ, ଆଉ ପୁଅ ମୁଖାଗ୍ନି ଦେଲେ ସେ ନିଆଁରେ ବାପା ବିଡି ଟାଣିବ।
ମଲା ମଣିଷର କାଚର ଆଖି।
ହାତ ବସ। ତେଣୁ ଆଜ୍ଞା ଇଏ ସଂସାରଟା ହଉଛି ମିଥ୍ୟା, ସତ୍ୟ ଶାସ୍ତ୍ର କହୁଛି କୃଷ୍ଣ ମେ କୁଅପି ସତ୍ୟ, କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ନାଶ କେତେ। କୃଷ୍ଣ ନାମଟି ଅମୃତ ବାରିଧି, କରି ସମସ୍ତେ। ହେ ମୋର ଜ୍ଞାନୀ ବାପା ମାନେ, ମା ମାନେ, ଇଏ ସଂସାରଟା ହଉଛି ମିଥ୍ୟା, ପ୍ରଭୁ ନାମ ସତ୍ୟ, ନାମରେ ଆସିଛନ୍ତି ନାମରେ ହିଁ ଯିବା।
ହଁ ହଁ,
ଶାସ୍ତ୍ର କହେ ହରେ ରେ ନାମ, ହରେ ରେ ନାମ, ହରେ ରେ ନାମ କେବଳ କଳଉ ନାସ୍ତୈବ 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 ଗତିରି ଅନ୍ୟ।
କେବଳ
ହ୍ୟାଲୋ, ପାଲା ପ୍ରେମୀ ଦର୍ଶକ।
ତେଣୁ ବାପା ଇଏ ସଂସାରଟା ହଉଛି ମିଥ୍ୟା, ସତ୍ୟ ହଉଛି ପ୍ରଭୁ ନାମ।
ହଁ ବେଶ ମଗୁସୁରରେ
କଥା କୋଉଠି ଥିଲା? ମଗୁ ସୁରରେ ଫଗୁଣର ଥବ ନା, କେମିତି ଚଳୁଛ ଘରେ?
ନାଇଁ ଜଳୁଛି ଅନ୍ଧାରେ ବାଡି ବୁଲେ।
କୂଳଗୁରୁ ଆଜ୍ଞା ବଶିଷ୍ଠ କହୁଛନ୍ତି, ବାବା ଶତ କ୍ରତୁ, ଶତ ମାନେ 100, କ୍ରତୁ ମାନେ ଯଜ୍ଞ। ଯିଏ 100 ଯଜ୍ଞ ପୂର୍ଣ୍ଣ କରିବ ସେ ସ୍ୱର୍ଗରେ ଇନ୍ଦ୍ରପଦ ପାଇବ। ଯୁଗ ହେଲା ଚାରି, ସତ୍ୟ ତ୍ରେତୟା ଦ୍ୱାପର କଳି।
ଏ କଳିଯୁଗରେ ମାନବଙ୍କର
ଆଜ୍ଞା କଳି ଯୁଗରେ ମନୁଷ୍ୟ ମାନଙ୍କର ଆୟୁଷ କାହିଁକି କମିଲା?
କାହିଁକି ହାନି ହେଲା?
ଭାଗବତରେ ଅତି ବଡି ଜଗନ୍ନାଥ ଦାସ କଲମ କଲେ, କହିଲେ ସର୍ବେ ହୋଇବା ଏକାକାର, ସର୍ବେ ହୋଇବା ଏକାକାର, ନଥିବ ବେଦର ବିଚାର।
ଏଣୁ
ସର୍ବେ ହୋଇବା ଏକାକାର, ନଥିବ ବେଦର ବିଚାର।
ନଥିବ ବିଚାର।
କଳି ଯୁଗରେ ବାପା ନାରୀ ଅର୍ଦ୍ଧ ଆଉ ପୁରୁଷ ଅର୍ଦ୍ଧ, ସଦାବେଳେ ନର ନାରୀ ବେଦ ନିୟମ ନ ମାନି ଏକାକାର ହୋଇବେ, ଇଏ ବ୍ରହ୍ମ ନଷ୍ଟ କରିବେ।
ହଁ
ତେଣୁ ବାପା ଆପଣ ମାନଙ୍କର ସେଇ ଭାଗବତ ଅତି ବଡି ଜଗନ୍ନାଥ ଦାସ ପ୍ରମାଣ କଲେ, ଏଣୁ ହୋଇବେ ଅଳ୍ପାୟୁଷ।
ହଁ
ଏଣୁ ହୋଇବେ ଅଳ୍ପାୟୁଷ, ସକଳେ ଯିବେ ନାଶ, ସତେ ସକଳେ।
ଆଜ୍ଞା ମୋର ଜ୍ଞାନୀ କଦମ୍ବ, କଳିଯୁଗର ମନୁଷ୍ୟ ମାନେ ବ୍ରହ୍ମ ନଷ୍ଟ କରି ଅଳ୍ପାୟୁଷ ହେବେ।
ହଁ ହଁ
ଆପଣ ମାନଙ୍କର ଯୋଗାଚାର୍ଯ୍ୟ ପତଞ୍ଜଳି କହିଦେଲେ, ମରଣ ବିନ୍ଦୁ ପାତନ ଜୀବନ ବିନ୍ଦୁ ଧାରଣ।
ହଁ
ସେ ଯୁଗର ମନୁଷ୍ୟ ମାନେ ମୋ ମା ବ୍ରହ୍ମ ରକ୍ଷା କରିପାରୁଥିଲେ।
ବେଶ।
ସତ୍ୟ ତ୍ରେତୟା ମଝି ସମୟ ସନ୍ଧି ଯୁଗ, ଏକ ଉଣା ବିବୁଧ ଶତକ ସମେଧ, ହଂସ ବଂଶ ଚିନ୍ତି ମନେ।
ହଁ
ହଂସ କହିଲେ ସୂର୍ଯ୍ୟ, ହଂସ ବଂଶଜ କହିଲେ ସୂର୍ଯ୍ୟ ବଂଶୀ ରାଜା ଦିଲ୍ଲୀପ।
ଦିଲ୍ଲୀପ।
ରାଜା ଦିଲ୍ଲୀପ ଜୀବନ କାଳ ଭିତରେ ଆଜ୍ଞା 99 ଯଜ୍ଞ ସାରିଛନ୍ତି, ଆଉ ଗୋଟିଏ ଯଜ୍ଞ ଆଜ୍ଞା ବାକି ଅଛି।
ଆରେ ଅଛି।
ଏ ଯଜ୍ଞଟା ପୂର୍ଣ୍ଣ ହୋଇଗଲେ ରାଜା ଦିଲ୍ଲୀପ ଇନ୍ଦ୍ର ପଦ ପାଇବେ।
ପାଇବେ ସ୍ୱର୍ଗରେ।
ମନ ଭିତରେ ରାଜା ଚିନ୍ତା କଲେ, ମୋର ରାଜ୍ୟ କଣ ହବ, ରାଜଭଣ୍ଡାର କଣ ହବ, ମୁଁ ସ୍ୱର୍ଗରେ ଇନ୍ଦ୍ର ପଦ ପାଇବି।
ଦରକାର ନାହିଁ।
ଯଜ୍ଞର ଆଜ୍ଞା ଆୟୋଜନ କରିଦେଲେ। ମହାକବି କାଳିଦାସଙ୍କର ବାପା ଲେଖା ରଘୁବଂଶ କାବ୍ୟ।
ହଁ
ହେଲା।
ମୁଁ ଆଜି ଆପଣମାନଙ୍କୁ ଗୋଟିଏ କାବ୍ୟ ଶୁଣେଇବି, ଗୋଟିଏ ସର୍ଗ ଶୁଣେଇବି।
ଗୋଟେ ସ୍ୱର୍ଗ ବାବା।
କହିଲେ ନିଯୁକ୍ତ ମହାତୁରଙ୍ଗ ରକ୍ଷଣ ଧନୁର୍ଧରଂ ରାଜା ସୁତୈରନୁଦ୍ରୁତ।
ଆଜ୍ଞା, ଯଜ୍ଞ ହବ 12 ବର୍ଷ।
ଠିକ।
ଏ ବାପା, 12 ବର୍ଷ ଯେବେ ଯଜ୍ଞ ହବ, ଯଜ୍ଞର ଗୋଟିଏ ଅଶ୍ୱ ଅଛି।
ଅଛି।
ସେ ଅଶ୍ୱ ଯାଇ ଜଙ୍ଗଲରେ ବୁଲିବ। ଯେବେ ଅଶ୍ୱଟା ଜଙ୍ଗଲରେ ବୁଲିଲା, ତାର ରକ୍ଷଣାବେକ୍ଷଣ ଦାୟିତ୍ୱ କିଏ ଆଜ୍ଞା ନେବ?
କିଏ ନବ?
ଏ କଥା ଚିନ୍ତା କରି ରାଜା ଦିଲ୍ଲୀପ କୁଳଗୁରୁ ବଶିଷ୍ଠଙ୍କୁ ପଚାରିଲେ, ଡାକିଲେ, ଗୁରୁଦେବ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ, ସହଜୀବିତ ଭବ, ଦୀର୍ଘାୟୁ ଭବ।
ଗୁରୁଦେବ, ମୁଁ ଯଜ୍ଞ କରୁଛି, ଇଏ ଯଜ୍ଞ ପୂର୍ଣ୍ଣ ହେଲେ ମୁଁ ଇନ୍ଦ୍ରପଦ ପାଇବି।
କୁହନ୍ତୁ ରାଜା। ହଁ ରାଜା।
12 ବର୍ଷ ପର୍ଯ୍ୟନ୍ତ ମୋର ଯଜ୍ଞ ହବ।
ହଁ ରାଜା।
ଯଜ୍ଞ ଅଶ୍ୱ ଜଙ୍ଗଲରେ ବୁଲିବ, ଦାୟିତ୍ୱ ତାର କିଏ ନବ?
ହଁ ରାଜା। ଆପଣଙ୍କର ଏକରବଳା ବିଶିକେଶନ।
ଆଜ୍ଞା।
ଆପଣଙ୍କର ପୁତ୍ର।
ଆଜ୍ଞା।
ଆପଣଙ୍କର କୁଳନନ୍ଦନ, ହୃଦଚନ୍ଦନ, ଆପଣଙ୍କର ପୁତ୍ର ରଘୁ, ରଘୁ ହସ୍ତରେ ଦେଇ ଦିଅନ୍ତୁ ଅଶ୍ୱର ଦାୟିତ୍ୱ।
ଆଜ୍ଞା। ଆଜ୍ଞା।
ସେ 12 ବର୍ଷ ଧରି ଯଜ୍ଞ ଅଶ୍ୱର ଦାୟିତ୍ୱ ଜଙ୍ଗଲ ମଧ୍ୟରେ ନେବ।
ଗୁରୁଦେବ, ମୋ ପୁଅ
ଯାଆନ୍ତୁ ରାଜା ଦିଲ୍ଲୀପ, କାର୍ଯ୍ୟ କରନ୍ତୁ ସମାପନ।
ଆଜ୍ଞା।
ବିଳମ୍ବ କରନ୍ତୁନି।
ଆସୁଛି ଗୁରୁଦେବ, ପ୍ରଣାମ ଗ୍ରହଣ କରନ୍ତୁ।
ଯାଆନ୍ତୁ। କଲ୍ୟାଣ ଭବ, ଆଶୀର୍ବାଦ ଭବ। ଯାଅ ଯାଅ।
ଆଜ୍ଞା। ମୋର ଜ୍ଞାନୀ ପ୍ରଦତ୍ତ କୁଳଗୁରୁ ବଶିଷ୍ଠ କହିଦେଲେ, ଧନୁର୍ଧାରେ ରାଜ ସୁତେଇ, ତମ ପୁଅ ଧନୁର୍ଧାରୀ ରଘୁ 12 ବର୍ଷ ପର୍ଯ୍ୟନ୍ତ ଅଶ୍ୱର ଦାୟିତ୍ୱ ନବ।
ସୁତେଇ, ବାବା।
ଏ କଥା ଶୁଣି ରାଜା ଦିଲ୍ଲୀପଙ୍କର ବାପା ମନ ଭାଙ୍ଗିଗଲା। ବସ।
କାହିଁକି?
କାହିଁକି ନା ରାଜା ଦିଲ୍ଲୀପ ପୁଅ ରଘୁକୁ ବାପା ଅନେକ ଦିଅଁ ଦେବତା ପୂଜା କରି ପାଇଛନ୍ତି।
ପାଇଥିଲେ।
ବାପା ମାଙ୍କର ଗୋଟିଏ ବୋଲି ପୁଅ, ବାପା ଯଜ୍ଞ କରିବ, ପୁଅ ଜଙ୍ଗଲରେ ବୁଲିବ।
ପୁଅ। ଯିବ।
ଏକଥା ଶୁଣି ରାଜା ଦିଲ୍ଲୀପଙ୍କର ମନ ଭାଙ୍ଗି ଯାଇଛି।
ଭାଙ୍ଗି ପଡ଼ିଲେ।
କାହିଁକି ମା? ନା ରାଜା ଦିଲ୍ଲୀପ ଯେତେବେଳେ ପୂର୍ବ କଥା ଟିକେ ମନେ ପକେଇ ଦଉଛି, ତାପରେ ଆଗକୁ ଯିବି।
ପୂର୍ବାବସ୍ଥା।
ଆଜ୍ଞା, ଟିକେ ପୂର୍ବାବସ।
ହଁ।
କଣ ନା ରାଜା ଦିଲ୍ଲୀପଙ୍କର ଯେତେବେଳେ ସୁଦକ୍ଷିଣାଙ୍କ ସହିତ ବିବାହ ସରିଗଲା, କିଛି ଦିନ ଗଲା ପରେ ସନ୍ତାନ ହେଲାନି।
ହଁ। କାହିଁ?
ତାପରେ ଦେବାସୁର ଯୁଦ୍ଧ ହେଲା।
ହଁ।
ଦେବାସୁର ଯୁଦ୍ଧରେ ଦେବତା ମାନଙ୍କୁ ମା ସାହାଯ୍ୟ ବା ରକ୍ଷା କରିବା ପାଇଁ ରାଜା ଦିଲ୍ଲୀପ ସ୍ୱର୍ଗ ଯାତ୍ରା କରିଥିଲେ।
ଠିକ। କରୁଥିଲେ।
ଆଜ୍ଞା, ଯୋଉଦିନ ସ୍ୱର୍ଗରୁ ଆଜ୍ଞା ଜୟ ଲାଭ କରି ଘରକୁ ଫେରୁଛନ୍ତି, ଏ ମା, ରାଜା ଦିଲ୍ଲୀପ ଅଯୋଧ୍ୟାକୁ ସ୍ୱର୍ଗପୁରରୁ ଫେରୁଛନ୍ତି।
ହଁ। ଫେରୁଛନ୍ତି।
ବାଟରେ ଗୋମାତା ସୁରଭି ଅପେକ୍ଷା କରିଛନ୍ତି।
ଠିକ।
ଜଣେ ଯୋଗ୍ୟ ପୁତ୍ର ମୋର ଆସୁଛି।
ଫେରୁଛି।
ଏମିତିକା ଯୋଗ୍ୟ ପୁତ୍ର ଆସୁଛି, ମୁଁ ତାଙ୍କୁ କେମିତି କଲ୍ୟାଣ କରିବି? ହେ ମା ସୁରଭିଙ୍କ ମନ ଭିତରେ ଅନେକ ଭାବନା।
ଭାବନା।
ମୋର ଜ୍ଞାନୀ ବାପା ମାନେ, ମା ଆଜି ଭାବୁଛନ୍ତି କବି ସୂର୍ଯ୍ୟ ବଳଦେବ ରଥଙ୍କର ଲେଖା
ହଁ।
ହଉ।
ରାଜା ଦିଲ୍ଲୀପଙ୍କର ଟିକେ କୀର୍ତ୍ତିଟା ବର୍ଣ୍ଣନା କରିବି।
ହଁ।
ବୋଲେ ସୁନ୍ଦର ପଣରେ କନ୍ଦର ପତୁଲେ ଚନ୍ଦନ ଠାରୁ ସୀତାର ଚରଣ କନ୍ଦର କ୍ଷଣ ବିଚକ୍ଷଣ ଲକ୍ଷଣ ଚଳନ ତାର ଚରଣ ଗୁଣ ବିଚାର ଭୁନାଚ ମୁଣ୍ଡଳେ ନାହିଁ ଯାପୁର।
ଆଜ୍ଞା ପୂଜା ପାଇବେ।
ପୂଜା ପାଇବେ।
ରାଜା ଦିଲ୍ଲୀପ ଆଜ୍ଞା ଆସୁଛନ୍ତି, ମା ସୁରଭି ବାଟର ଅପେକ୍ଷା କରୁଛନ୍ତି।
ଆହା, ମୋ ପୁତ୍ର
ରାଜା ଦିଲ୍ଲୀପ କଲେ କଣ, ମା ସୁରଭିକୁ ଆଜ୍ଞା ଦେଖି ନ ଦେଖିଲା ଭଳି ସ୍ତ୍ରୀ ସୁଦକ୍ଷିଣାଙ୍କ କଥା ଭାବି ଭାବି ମା ପୁଅ ଦେଖା କରି ଚାଲିଗଲେ।
ରାଜପ୍ରସାଦ
ହେ ଏ ବାପା, ମାଙ୍କ ହୃଦୟ ଅନ୍ତର ଆଜ୍ଞା ବ୍ୟାକୁଳିତ ହେଲା। କେଡ଼େ ସୁନ୍ଦର ଭାବରେ ମା ଚାହିଁଥିଲେ ଯୋଗ୍ୟ ପୁଅ ମୋର ଆସୁଛି।
ହଁ।
ହେଲେ ପୁଅ କଣ କଲେ?
କ୍ରୋଧାନ୍ୱିତ ହେଇଗଲେ ମା।
ଦେଖି ନ ଦେଖିଲା ଭଳି ରାଜା ଦିଲ୍ଲୀପ, ରାଜା ଦିଲ୍ଲୀପ ବାପା ଦେଖି ନ ଦେଖିଲା ଭଳି ଆଜି ମା ସୁଦକ୍ଷିଣାକୁ ଦର୍ଶନ ନ କରି ଚାଲିଗଲେ। ମା ସୁଦକ୍ଷିଣା ସେଇଠି ଅଭିଶାପ ଦେଲେ।
ସୁରଭି,
ମା ସୁରଭି ଅଭିଶାପ ଦେଲେ।
ସୁଦକ୍ଷିଣା କଥା ଭାବୁଥିଲେ।
ବାବା, ମା ସୁରଭି କହୁଛନ୍ତି, ରେ ରାଜା ଦିଲ୍ଲୀପ, ତମେ ଯୋଉ ପ୍ରେମ ଲାଳସାରେ ଯାଉଛ, ଯୋଉ ସୁଦକ୍ଷିଣାଙ୍କ କଥା ତୁମେ ଭାବୁଛ, ମୁଁ ତୁମକୁ ଅଭିଶାପ ଦଉଛି, ତୁମେ ନିସନ୍ତାନ ହେଇଯିବ। ହେ ଏ କଥା ଆଜ୍ଞା ରାଜା ଦିଲ୍ଲୀପ ଜାଣି ନାହାନ୍ତି। ରାଜା ଦିଲ୍ଲୀପ ଆଜ୍ଞା ଆସି ପହଞ୍ଚିଗଲ ଅଯୋଧ୍ୟାରେ। ସେଇବେଳୁ ଆଜ୍ଞା ଦିନ ପରେ ଦିନ ଗଡ଼ିଗଲା।
ରାଜପ୍ରସାଦରେ।
ମନ ଭିତରେ ଚିନ୍ତା କଲେ, ଯାଉଛି ରାଣୀ ହଂସପୁରକୁ, ଟିକେ ପତ୍ନୀ ସୁଦକ୍ଷିଣାକୁ ଦେଖି ଆସେ। ପହଞ୍ଚିଗଲେ ରାଣୀ ହଂସପୁରରେ।
ହଁ।
ବାପା, ପଦେ ମାନଭଞ୍ଜନ ଗାଇବା ଆଜ୍ଞା।
ହଉ। ହଁ।
ପ୍ରଥମେ କହିଛି, ଛାନ୍ଦ ଚମ୍ପୁ ଓଡ଼ିଶୀ ପାରିନଥିଲେ ପାଲା ସୁନ୍ଦର ଲାଗିବନି।
ନା।
ରାଜା ଦିଲ୍ଲୀପ ପହଞ୍ଚିଗଲା ଆଜ୍ଞା ସୁଦକ୍ଷିଣାଙ୍କ ପୁରରେ। ସୁଦକ୍ଷିଣା ମାନ ମାରି ବସିଛନ୍ତି।
ହଁ।
ଡାକିଦେଲା ପ୍ରିୟତମା।
ହ୍ୟାଲୋ।
ହଁ, କବି ସୂର୍ଯ୍ୟ ବଳଦେବ ରଥଙ୍କର ଲେଖା।
ରହିଯା।
ହଁ।
ପାଞ୍ଚ ପ୍ରକାର ନିଦ୍ରା କଣ? ଭୋଗ ନିଦ୍ରା, ବ୍ୟାଧି ନିଦ୍ରା, ଯୋଗିନ ଯୋଗ ପ୍ରାପ୍ତ ନିଦ୍ରା, ଶ୍ୱାନ ଅନନ୍ତ ନିଦ୍ରାସ ନିଦ୍ରାତେ ପଞ୍ଚର ସ୍ମୃତ। ଯେତିକି ମା ମାନେ ମୋର ଅଛନ୍ତି, ଆମ ସଂସ୍କୃତି ତ୍ରିନାଥ ମେଳା କୁହନ୍ତି, ମେଳା ଅଧାରୁ ଯେହୁ ଯାଇ ତାହାକୁ ମେଳା ମନା ହୁଏ।
ତାହାକୁ ଭୋଗ ନ ମିଳଇ।
ସବୁ ମା ଶୁଣ, ପାଞ୍ଚ ପ୍ରକାର ନିଦ୍ରା କଣ?
ଆଚ୍ଛା, କଣ ଆଜ୍ଞା?
ଭୋଗ ନିଦ୍ରା, ବ୍ୟାଧି ନିଦ୍ରା, ଯୋଗ ନିଦ୍ରା, ଶ୍ୱାନ ନିଦ୍ରା, ଅନନ୍ତ ନିଦ୍ରା।
1, 2, 3, 4, 5।
ଛବିନରେ ଭୋଗ ନିଦ୍ରା କହିଲେ କଣ ବୁଝୁ?
ଆଜ୍ଞା, କଣ ଆଜ୍ଞା ଭୋଗ ନିଦ୍ରା ଆଜ୍ଞା?
ଦୈନନ୍ଦିନର କର୍ତ୍ତବ୍ୟ ସମାପନ କଲେ କିମ୍ବା ଚାକିରିରୁ ଫେରିଲେ, ସ୍ନାନ ଶୌଚ ସରିଲା, ଟିଭି ଟିକିଏ ଖୋଲିଲେ, ବିଳାସ ବ୍ୟସନରେ ଯୋଉ ନିଦ୍ରା ଯାଆନ୍ତି ତାର ନାମ ହେଉଛି ମା ଯୋଗ ନିଦ୍ରା।
କଲେ, ଫେରିଲେ, ସରିଲା, ପ୍ରଥମ ପ୍ରେମର
ରହମ ଗୋଟେ ଉଚ୍ଚାରେ ପକେଇଲା ଗୀତଟାକୁ।
କିଏ ଟିଭି ଖୋଲିଲେ କି ଅଫିସରୁ ଆସିକି
ଜ୍ଞାନୀ ମଣ୍ଡଳୀ, ଦ୍ୱିତୀୟଟି ହେଉଛି ବ୍ୟାଧି ନିଦ୍ରା।
ବ୍ୟାଧି ନିଦ୍ରା କଣ?
ବ୍ୟାଧି ନିଦ୍ରା କଣ?
କଣ ଆଜ୍ଞା?
ଆପଣ ହସ୍ପିଟାଲ ବେଡ ଉପରେ ଶୋଇଛନ୍ତି, ମାଲ ନର୍ସ ମହୋଦୟା ଆସିଲେ, ଇଞ୍ଜେକ୍ସନ ଦେଲେ, କାଟୁଛି, ହାତ ହଲେଇବାର ଶକ୍ତି ନାହିଁ, ଏହା ହେଉଛି ବ୍ୟାଧି ନିଦ୍ରା।
ଶୋଇଛନ୍ତି, ଆସିଲେ, ବ୍ୟାଧି ନିଦ୍ରା,
ତୃତୀୟରେ ଯୋଗ ନିଦ୍ରା।
ଯୋଗ ନିଦ୍ରା ଆଜ୍ଞା।
ନିର୍ବିକାର ପରମ ବ୍ରହ୍ମ ନିରଞ୍ଜନଙ୍କ ଠାରେ ଚିତ୍ତବୃତ୍ତି ନିରୋଧ ଜ୍ଞାନ ଉଦୟ ହେଲେ ତାକୁ ଆମେମାନେ ଯୋଗ ନିଦ୍ରା ବୋଲି କହିବା।
ଆରେ
ଚତୁର୍ଥରେ ଶ୍ୱାନ ନିଦ୍ରା।
ଚତୁର୍ଥ ଶ୍ୱାନ ନିଦ୍ରା,
ଶୋଇଥିବା ଯେମିତି ଖଡ଼କିନି ହେଲେ କୁକୁର ସାଙ୍ଗେ ସାଙ୍ଗେ ଉଠେ, ତାକୁ କହିବା ଶ୍ୱାନ ନିଦ୍ରା।
ଶ୍ୱାନ ନିଦ୍ରା, ଅନନ୍ତ
ଅନନ୍ତ ନିଦ୍ରା, ଯେଉଁ ନିଦ୍ରାରେ ଶୋଇଲେ ଆଉ ଜୀବ ଫେରେ ନାହିଁ। ଇଏ କଥା କହିବାର ତାତ୍ପର୍ଯ୍ୟ, ସତୀଙ୍କର ପ୍ରାଣ ବିସର୍ଜନ ପରେ ଶିବ କୈଳାସ କନ୍ଦରରେ ଯୋଗ ନିଦ୍ରା ଗଲେ।
ଗଲେ ପ୍ରମାଣ
ପ୍ରମାଣ କୁମାର ସମ୍ଭବ କାବ୍ୟ, କବି ହେଲେ କାଳିଦାସ।
କାଳିଦାସ ଭୈୟାଙ୍କ ଆଜ୍ଞା କହିଲେ 28।
ତମେ ଶ୍ଲୋକ ବୋଲିବ, ମନୋ ନବଦ୍ୱାର ନିଷିଧ ବୃତ୍ତି ହୃଦି ବ୍ୟବସ୍ଥାପ୍ୟ ସମାଧି ବଶ୍ୟମ।
ଯସ୍ତ ବିଦୁ ବିଦୁସ୍ଥ। ମାତ୍ମନ ମାତ୍ମନ୍ୟ ବଲୋକୟନ୍ତମ। ନବଦ୍ୱାରକୁ ନୀରବ ନିଶ୍ଚଳ କଲେ, ମନକୁ ହୃଦୟ ସୂତ୍ରରେ ବାନ୍ଧି ଦେଲେ, ଏକାଦଶ ଇନ୍ଦ୍ରିୟକୁ ନୀରବ କଲେ, ପରମାତ୍ମାଙ୍କୁ ଚିନ୍ତନ କରୁଛନ୍ତି ଯୋଗାରୂଢ ଶିବ।
ମନକୁ ବାନ୍ଧିଲେ, କଲେ,
ଓମ୍ ନମଃ ପରମାତ୍ମନେ ନମଃ। ମୋ କହିବାର ତାତ୍ପର୍ଯ୍ୟ, ସତ୍ୟ ଯୁଗରେ ଶିବ ଗଲେ ଯୋଗ ନିଦ୍ରା, ତ୍ରେତୟା ଯୁଗରେ ଯୋଗ ନିଦ୍ରା ଗଲେ କିଏ?
କଣ? ଯୁଗରେ ଯୋଗ ନିଦ୍ରା। କିଏ ଯୋଗ ନିଦ୍ରା?
ରାମାୟଣ କୁହନ୍ତି ଲକ୍ଷ୍ମଣ ଶୋଇ ନାହାନ୍ତି।
ନା।
ହେ ମା, ଯଦି ଲକ୍ଷ୍ମଣ ଶୋଇ ନାହାନ୍ତି, ସ୍ୱପ୍ନ ଦେଖିଲେ କେମିତି?
ଓ ନା, ଏ ହଁ ତ, ହଁ ତ।
ଆଉ ଯଦି ଶୋଇଛନ୍ତି, ସେଇଟା କୋଉ ନିଦ୍ରା?
ହଁ, କୋଉ ନିଦ୍ରା?
କବି ସମ୍ରାଟ ଭଞ୍ଜ ବହି ବୈଦେହୀ ସବିଳାସ, ଗୋଟେ ପଦ ଛାନ୍ଦ।
ଭଞ୍ଜ ବିଳାସ, ଛାନ୍ଦ ଭିଡ଼ିଆଣ ଛାନ୍ଦ।
କୃଷ୍ଣ ଭାଇ ଟିକେ ସହଯୋଗ କର।
ହଁ ହଁ ହଁ।
କହିଲେ ବିଚକ୍ଷଣ ଲକ୍ଷ୍ମଣ ବୋଲେ ସେ କ୍ଷଣ ବିଚକ୍ଷଣ ଯାରେ ଆଜି ସ୍ୱପ୍ନ ଆଉ ବ୍ୟସ୍ତ କେଶରଙ୍ଗେ ସୁତା ଚଢି ମହିମା ଇଛିଣ ଦକ୍ଷିଣ ବଳି ସ୍ନେହ ବଳି ବିଲେପନରେ ଦର ବିଷଭ ଖେଳ ବିଭୂଷାରଙ୍ଗ ବାଣେ ଶରଣ ଅଛି କି ଏ ତାର? ବଳି ସ୍ନେହ ବଳି ସ୍ନେହ ମନ୍ଦର୍ପଣରେ ଦର। ବାପା ମାନଙ୍କୁ ନିବେଦନ କରିବି, କୁମାର ସମ୍ଭବ କାବ୍ୟ ପରିସମାପ୍ତି କରିବା।
ହଁ,
କାର୍ତ୍ତିକେୟ ସମ୍ଭବ କହିଲେ ଉତ୍ପତ୍ତି ହେବେ, ଜନ୍ମ ହେବେ, ତାପରେ ସମସ୍ତେ ଯିବା।
ହେବେ। ଆଜି ରାତି ପାଉ
ବେଶୀ ସମୟ ନେବିନି, ମାତ୍ର ସମୟ 12ଟା ହେଲା, ଗୋଟେ 1:30 ବେଳକୁ ସମାପ୍ତ କରିଦବା।
ମୋଟେ। ହଁ ହଁ, ଠିକ ଠିକ ଆଜ୍ଞା।
ଛବିନ ଦିନେ ପ୍ରଭାତ ସମୟରେ ଲକ୍ଷ୍ମଣ କହିଲେ, ଭାଇ, ମୁଁ ବିଗତ ରାତ୍ରିରେ ସ୍ୱପ୍ନ ଦେଖିଛି।
ହଁ ହଁ। ଭାଇ, ତୁମେ ସ୍ୱପ୍ନ ଦେଖିଛ?
ସ୍ୱପ୍ନ କେମିତି?
କେମିତି ସ୍ୱପ୍ନ?
ବିଚକ୍ଷଣ ଲକ୍ଷ୍ମଣ ବୋଲେ ସେ କ୍ଷଣ କ୍ଷଣଦାରେ ଆଜି ସ୍ୱପ୍ନ ବୀକ୍ଷଣ।
ଲକ୍ଷ୍ମଣ କଣ? ହଁ, କଣ ଆଜି ସ୍ୱପ୍ନ ବୀକ୍ଷଣ?
ଭଞ୍ଜ କାହିଁ ଆଜ୍ଞା ଭୁଲ କଲେ?
କଣ ଭୁଲ କଲେ?
ବିଗତ ରାତିରେ ତ ଲକ୍ଷ୍ମଣ ସ୍ୱପ୍ନ ଦେଖିଲେ, ଭଞ୍ଜ କାହିଁ ଲେଖିଲେ ଆଜି ସ୍ୱପ୍ନ ବୀକ୍ଷଣ?
ହଁ ହଁ। ଆରେ ସତେ ତ, ଆଜି କାଇଁ ଲେଖିଲେ?
ପାଲାବାଲା ବଢନ୍ତି ଆଜ ସ୍ୱପ୍ନ ବୀକ୍ଷଣ, ଭୁଲ।
ହଁ ହଁ, ପକା ନାଲି ଛକି।
ଭଞ୍ଜ ଲେଖିଛନ୍ତି ଆଜି ସ୍ୱପ୍ନ ବୀକ୍ଷଣ।
କଣ କ୍ଷଣ ଆଜି? ଆଜି
ଆଜି ଶବ୍ଦର ଅର୍ଥ ହେଉଛି ଯୁଦ୍ଧ।
କଣ? ଯୁଦ୍ଧ ଯୁଦ୍ଧ।
ଲକ୍ଷ୍ମଣ କହିଲେ, ଭାଇ, କ୍ଷଣଦାରେ ରାତି ରାତ୍ରିରେ ମୁଁ ଯୁଦ୍ଧ ସ୍ୱପ୍ନ ଦେଖିଛି।
ଏ ହଁ, ରାତିରେ କିଛି।
ଇଏ ସ୍ୱପ୍ନଟା କେମିତି?
କେମିତି ସ୍ୱପ୍ନ?
ବ୍ୟସ୍ତ କେଶ ଲଙ୍କେଶ ସୁତ।
ସୁତ।
ରାବଣ ପୁଅ ଇନ୍ଦ୍ରଜିତ ନିଜର କେଶକୁ ଅସ୍ତବ୍ୟସ୍ତ କରିଦେଇଛି।
ଦେଇଛି।
ବିଲେପନରେ ଜର ଜର, ଶରୀରରେ ତୈଳ ଗୁଡାଏ ଲେପନ କରିଛି।
କରିଛି।
ବିଷ ଭକ୍ଷେ ଲୌହ ପାତ୍ରର, ଲୁହା ପାତ୍ରରେ ବିଷ ଗୁଡାଏ ପିଉଛି।
ପାତ୍ରର। ପିଉଛି।
ମହିଷୀ ପିଠିରେ ବସିଛି।
ବସିଛି।
ଏ ସ୍ୱପ୍ନର ଲକ୍ଷଣ ଇନ୍ଦ୍ରଜିତ ନିଶ୍ଚୟ ମରିବ।
କଣ? ହଁ
ହେ ଜ୍ଞାନୀ ମଣ୍ଡଳୀ, ୟା ଭିତରେ ସୁନ୍ଦର କଥାଟି ରଖିଲେ କବି ସମ୍ରାଟ ଭଞ୍ଜ।
ଆଜ୍ଞା। ହଁ, ଭଞ୍ଜ ଭଞ୍ଜ।
କଣ ମା, ଏ ଚାରିଟା ସ୍ୱପ୍ନ ଭିତରୁ ଗୋଟିଏ ସ୍ୱପ୍ନ ଯଦି ଆପଣ ଦେଖନ୍ତି, 7 ଦିନରେ ମରିବେ।
କଣ ଆଜ୍ଞା? ଭିତରୁ ଦେଖନ୍ତୁ, 7 ଦିନରେ ମରିବେ। ଦେଖିବା ଏଇ ସ୍ୱପ୍ନ।
ଦେଖନ୍ତୁ ପାଲାରେ ସାମାଜିକ ଶିକ୍ଷା କେମିତି ଅଛି।
କହୁନାହାନ୍ତି। ହଁ ହଁ, ଚାରିଟା ସ୍ୱପ୍ନ।
ଆଉ ରାତି ସାରା ପାରା ବାଡ଼େଇଲା ଭଳିଆ ହେଲେ କଣ ପାଲାର ମହତ୍ଵ କିଛି ମିଳିବ କି?
ବିଲକୁଲ।
ଚାରୋଟି ସ୍ୱପ୍ନରୁ ଯଦି ମା ଗୋଟିଏ ସ୍ୱପ୍ନ ଦେଖନ୍ତି, 7 ଦିନରେ ମରିବେ।
କଣ? ହଁ ହଁ ହଁ, ତାହେଲେ ସ୍ୱପ୍ନ ଚାରିଟା।
କଣ?
କଣ ଚାରିଟା?
ଉଲଗ୍ନ ହୋଇ ତୈଳ ଲେପନ କରୁଥିବେ,
ଏକ,
ଲୁହା ପାତ୍ରରେ ବିଷ ପିଉଥିବେ, ଉନ୍ମୁକ୍ତ କେଶ କରି ପଶ୍ଚିମକୁ ମୁଣ୍ଡ କରି ଶୋଇଥିବେ, କିମ୍ବା ମହିଷୀ ପିଠିରେ ଯାଉଥିବେ।
ଦୁଇ, କରି ଶୋଇଥିବେ, ତିନି, ହଁ, ଯାଉଥିବେ।
ଇଏ ଚାରିଟା ସ୍ୱପ୍ନ ଯୋଉଦିନ ଦେଖିବେ, 7 ଦିନରେ ମରିବେ।
ହଁ, ନିଶ୍ଚୟ ବୁଢା।
ତାହେଲେ ଆପଣ ବିଚାର କରନ୍ତୁ, ଯଦି ଲକ୍ଷ୍ମଣ ନ ଶୋଇଥିଲେ ସ୍ୱପ୍ନ ଦେଖିଲେ କେମିତି?
କହୁନାହାନ୍ତି। ହଁ ହଁ, ହଁ ତ, କେମିତି ଦେଖିଲେ?
ଆଉ ଯଦି ଶୋଇଥିଲେ ସେଇଟା କୋଉ ନିଦ୍ରା?
ଏ ହଁ
ଏଥର ନିଶ୍ଚୟ ଉତ୍ତର ଆସିବ, ତାହା ନିଶ୍ଚୟ ଯୋଗ ନିଦ୍ରା।
ହଁ, ଯୋଗ ନିଦ୍ରା।
ସତ୍ୟରେ ଶିବ ଗଲେ ଯୋଗ ନିଦ୍ରା, ତ୍ରେତୟାରେ ଲକ୍ଷ୍ମଣ ଗଲେ ଯୋଗ ନିଦ୍ରା, ଦ୍ୱାପରରେ ଯୋଗ ନିଦ୍ରା ଗଲେ କିଏ?
ନିଦ୍ରା। ଯୋଗ ନିଦ୍ରା। କିଏ?
ବାବାଜୀ ଯୋଗ ନିଦ୍ରା ଯାଇଛନ୍ତି, ତାଙ୍କ ପୁଅଟା ଅନତି ଦୂରରେ ଖେଳୁଛି।
ହଁ, ଖେଳୁଛି।
ପରୀକ୍ଷିତ ମହାରାଜ ପହଞ୍ଚିଲେ ଆଶ୍ରମରେ, ଡାକିଲେ, ହେ ସ୍ୱାମୀଜୀ, ତୃଷା ଲାଗିଲାଣି, ଜଳ ମୁନ୍ଦିଏ ଦିଅ, କ୍ଷୁଧା ଲାଗିଲାଣି, ଖାଇବାକୁ ଦିଅ। ପରୀକ୍ଷିତ ମହାରାଜ ଯେତେ ପ୍ରକାର କହିଲେ ବାବାଜୀ କିଛି ଶୁଣୁନାହାନ୍ତି। କାହିଁକି? ଯୋଗ ନିଦ୍ରା ଯାଇଛନ୍ତି। ରାଗିଗଲେ ପରୀକ୍ଷିତ, ମଲା ସାପଟାକୁ ଧରିଲେ, ବାବାଜୀଙ୍କ ବେକରେ ଲମ୍ବାଇ ଦେଲେ। ହେ ମା, ଅନତି ଦୂରରେ ଖେଳୁଥିଲା ବାବାଜୀଙ୍କର ପୁଅ, ତରବର ହୋଇ ଧାଇଁ ଆସିଲା, ପରୀକ୍ଷିତଙ୍କୁ ଅଭିଶାପ ଦେଲା, ମୋ ବାପାଙ୍କୁ ଏ ଦଣ୍ଡ ଯିଏ ଦେଇଛି ତାକୁ 7 ଦିନ ଭିତରେ ତକ୍ଷକ ଦଂଶନ କରୁ। ଏଥର ଆସନ୍ତୁ ବୁଝିବା, ଯୋଗ ନିଦ୍ରା ଯାଇଥିଲେ କିଏ? ଶମୀକ ମୁନି। ତାଙ୍କ ପୁଅ ଶୃଙ୍ଗୀ ଅନତି ଦୂରରେ ଖେଳୁଥିଲେ। ଏ ଅବସ୍ଥା ଦେଖି ଶୃଙ୍ଗୀ ଅଭିଶାପ ଦେଲେ ପରୀକ୍ଷିତଙ୍କୁ, 7 ଦିନରେ ତକ୍ଷକ ତମକୁ ଦଂଶନ କରିବ। ଏତେ ଜ୍ଞାନୀ, ମାତୃଗର୍ଭରୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଜନ୍ମ ହୋଇ।